ଗତକାଲି ସନ୍ଧ୍ୟାରେ ଝାରସୁଗୁଡ଼ା ଭୁଲିଆଟିକ୍ରା ଅଞ୍ଚଳରେ ଜଣକୁ ଗୁଳିମାଡ଼ ଘଟଣାରେ ଝାରସୁଗୁଡ଼ା ପୋଲିସର ତତ୍ପରତା ଫଳରେ 4 ଜଣ ଅଭିଯୁକ୍ତ ଗିରଫ ହେବା ସହ ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ ଜବତ କରିଛି ଝାରସୁଗୁଡ଼ା ପୋଲିସ। ଘଟଣା ସମ୍ପର୍କରେ ସୂଚନା ଦେବାକୁ ଯାଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଝାରସୁଗୁଡ଼ା ଏସ୍ପି ସ୍ମିଥ୍ ପି ପରମାର ଏକ ପ୍ରେସ୍ ବାର୍ତ୍ତାରେ କହିଛନ୍ତି ଯେ, ଭୁଲିଆଟିକ୍ରାଠାରେ ଆଦିତ୍ୟ ପରୁଆଙ୍କୁ ଏକ ନିର୍ମାଣାଧୀନ କାନ୍ଥକୁ ନେଇ ଗିରଫ ଅଭିଯୁକ୍ତମାନେ ଦେଶୀ ବନ୍ଧୁକରୁ ଗୁଳିଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏବଂ ସିସିଟିଭି ଯାଞ୍ଚ ମାଧ୍ୟମରେ ଟାଉନ୍ ଥାନା ଅଧିକାରୀ ରଞ୍ଜନ ବରିହାଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଦେବେନ୍ଦ୍ର ନାୟକ, ସ୍ୱାଧୀନ ସେଠୀ, ଗଣେଶ ପ୍ରସାଦ କଲେତ ଏବଂ ପ୍ରଭାକର ପାତ୍ର, ହାବିଲଦାର ଶ୍ରୀକାନ୍ତ ନାୟକ, କନେଷ୍ଟବଳ ଅଜିତ ମେହେର, ଲୋଚନ ସାହୁ, ରିଙ୍କୁ ରୋହିଦାସ ପ୍ରମୁଖଙ୍କ ଏକ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଯୁବରାଜ ସିଂ ଉର୍ଫ ବଣ୍ଟି, ଭାନୁପ୍ରତାପ ସିଂ ଉର୍ଫ ବିକି, ବିପିନ ସିଂ ଏବଂ ଅଭିଷେକ ଗୁରୁଙ୍କୁ ଗିରଫ କରିଛନ୍ତି। ତେବେ ଗୁଳିକାଣ୍ଡ ଘଟଣାରେ ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ହେଲା, ଗୁଳିଟି ଆଦିତ୍ୟ ପରୁଆଙ୍କ ମୋବାଇଲରେ ବାଜିଥିଲା, ଯାହାକି ତାଙ୍କର ବାମପଟ ପ୍ୟାଣ୍ଟ ପକେଟରେ ଥିଲା। ଫଳରେ ଆଦିତ୍ୟଙ୍କ ଜୀବନ ବଞ୍ଚି ଯାଇଥିଲା। ପୋଲିସ ମୁଖ୍ୟାଳୟରେ ଏସ୍ପିଙ୍କ ଏହି ପ୍ରେସବାର୍ତ୍ତା ସମୟରେ ଏସ୍ଡିପିଓ ଉମାଶଙ୍କର ସିଂ ଏବଂ ଝାରସୁଗୁଡ଼ା ଆଇଆଇସି ରଞ୍ଜନ ବରିହା ଉପସ୍ଥିତ ଥିଲେ। ଗୁଳିକାଣ୍ଡ ଘଟଣାରେ ଝାରସୁଗୁଡ଼ା ପୋଲିସର ଏହି ତତ୍ପରତାକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଗୋଲି ମାଡ଼ର ଅଭିଯୋଗ ଆସିଥିଲା। ତ ସେ ଇନସିଡେଣ୍ଟ ଏ ହେଇଛି କି ଯେ ଆମର ଇନଫର୍ମାଣ୍ଟ ଅଛନ୍ତି ଆଦିତ୍ୟ ପରୁଆ, ତାଙ୍କୁ କିଛି ଲୋକ ତାଙ୍କର ଯେ ୱାଲ୍ କନଷ୍ଟ୍ରକ୍ସନ୍ ଡିସ୍ପ୍ୟୁଟ୍ ଉପରେ ତାଙ୍କର ଝଗଡ଼ା ହେଇଛି। ଆଉ ସେ ଝଗଡ଼ା ଏମିତି ବଢ଼ିଗଲା କି ସେ ସାମ୍ନାବାଲା ପାର୍ଟି ଥିଲେ, ସେମାନେ ତାଙ୍କ ଉପରେ ଗୋଲି ଚଲାଇଛନ୍ତି। ଏ ତ ଏଇ ଯେ ଲୋକ ଅଛନ୍ତି ଇନଫର୍ମାଣ୍ଟ, ତାଙ୍କର ନସିବ ଭଲ ଥିଲା କି ଯେତେବେଳେ ସେ ଗୋଲି ମାରିଛନ୍ତି ତ ତାଙ୍କ ପ୍ୟାଣ୍ଟରେ ଯେ ମୋବାଇଲ ଥିଲା, ସେ ମୋବାଇଲରୁ ଯାଇକି ଗୋଲି ବାଜିଛି ଆଉ ସେରେ ହିଁ ଅଟକି ଯାଇଛି। ଆପଣଙ୍କୁ ଆମେ ଦେଖାଇବୁ ବି, ଆମର ଯେ ଫଟୋସ୍ ଦେଖାଇବେ, ସିଜର ଆଇଟମ୍ ଦେଖାଇବେ ସେରେ। ତାପରେ ଝାରସୁଗୁଡ଼ା ପୋଲିସ ର ଟିମ୍ ଆମେ ଫର୍ମ କରିଛି, ମଲ୍ଟିପଲ୍ ଜାଗାରେ ରେଡ୍ କରିଛନ୍ତି। ଆଜି ସକାଳରେ ତାଙ୍କର ସେ ଯେ ବି ଇନକ୍ଲୁଡ଼ିଂ ପ୍ରିନ୍ସିପାଲ ଆକ୍ୟୁଜ୍ ଯେତେ ଲୋକ ଇନଭଲ୍ଭ ଥିଲେ, ତାଙ୍କ ସବୁର ଆରେଷ୍ଟ ହେଇଛନ୍ତି। ୱେପନ୍ ବି ରିକଭର ହେଇଛନ୍ତି। ଆଉ ଆମେ ଆପଣଙ୍କ ମାଧ୍ୟମରେ କରିବେ, ଆମ ଏରିଆରେ କିଏ ବି ଏ ଟାଇପ୍ର କାମ କରିବେ, ତାଙ୍କ ଉପରେ ଆଇନ ହିସାବରେ ସାଙ୍ଗେ ସାଙ୍ଗେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଯୋଉ ଧରା ପଡ଼ିଛନ୍ତି, ତାଙ୍କର କିଛି ଆଉ କାଗଜ?
ତାଙ୍କର ହଁ, ସେ ଆମେ ଚେକ୍ କରିବୁ। ହଁ, ସେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ଆପଣଙ୍କୁ ଦେଇଦେବୁ। କ୍ରିମିନାଲ ଆଣ୍ଟିସିଡେଣ୍ଟ ଯେ ବି ତାଙ୍କର ପୁରୁଣା ଅଛି, ସେ ସବୁ ଲେଖିକି ଦେବେ। ଏବେ ଚାରି ଲୋକ ହେଇଛି।
କିଛି କିଛି ଦିନ ବ୍ୟବଧାନ ଏମିତି ୱେପନ୍ସ ବାହାରିବା ଝାରସୁଗୁଡ଼ା ଜିଲ୍ଲାରେ କେମିତି କ'ଣ ଦେଖୁଛନ୍ତି?
ଆପଣଙ୍କୁ ମୁଁ ଏ ଗୋଟେ ଜିନିଷ କହିବି କି ଆମେ continuously drive against illegal arms ସବୁବେଳେ ଚାଲିଛି। ଯେତେବେଳେ ବି ସୁଓ ମୋଟୋ ବି ଆମ ନଜରରେ ଆସୁଛି, ସେଇଭଳି ଲୋକକୁ ଆମେ ଆପ୍ରିହେଣ୍ଡ କରିଛନ୍ତି, ପାଷ୍ଟରେ ବି ଫରୱାର୍ଡ଼ କରିଛନ୍ତି। ମୁଁ ଆରାଉଣ୍ଡ 100 ପାଖାପାଖି ଲୋକକୁ ଯେ ଇଲିଗାଲ ଆର୍ମସ୍ ଯେ କ୍ୟାରି କରୁଛନ୍ତି, ଏସ୍ପେଶାଲି ପିସ୍ତଲ, ତାଙ୍କ ଉପରେ ଆମେ ତାଙ୍କୁ ଫରୱାର୍ଡ଼ କରିଛନ୍ତି। ଆଉ ନିଶ୍ଚିନ୍ତ ରୁହନ୍ତୁ, ଆମେ କମିଂ ଡେଜ୍ରେ ବି ଯେତେବେଳେ କିଛି ବି ଆମକୁ ନଲେଜରେ ଆସିବ କି କିଏ ଏ ଟାଇପ୍ର ଆର୍ମସ୍ ରଖିଛନ୍ତି କି କ୍ରାଇମ୍ର ପ୍ଲାନିଂ କରୁଛନ୍ତି, ତାଙ୍କ ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଯେଉଁମାନେ ଲାଇସେନ୍ସ ବନ୍ଧୁକ ବି ରଖିଛନ୍ତି, ତାଙ୍କ ଉପରେ କିଛି ୱାଚ୍ କରାଯାଉଛି?
ଲାଇସେନ୍ସ ଉପରେ ତ ପ୍ରପର ୱାଚ୍ ଅଛି। ଫର୍ ଏକ୍ଜାମ୍ପଲ୍, ଏବେ ଇଲେକ୍ସନ୍ ସମୟରେ ସବୁର ଆର୍ମସ୍ ଡିପୋଜିଟ୍ ହେଇଥିଲା, ତାପରେ ତାଙ୍କର ଦିଆଯାଇଛି। ଆଉ ଲାଇସେନ୍ସ ହୋଲ୍ଡରର ଏବେ ପର୍ଯ୍ୟନ୍ତ ଆମକୁ ଆମ ନଲେଜରେ କିଛି ଆସିନାହାନ୍ତି କି କିଛି ମିସୟୁଜ୍ ହେଇଛି କରିକି। ଇନ୍ କେସ୍ କିଛି ଆସିବ ସେମିତି ନଲେଜରେ, ତ ତାଙ୍କ ବି ଆଇନ ହିସାବରେ ତାଙ୍କର ଯେ ଲାଇସେନ୍ସ ଅଛି କେମିତି କ୍ୟାନସଲ୍ ହେବ, ତାଙ୍କ ପ୍ରୋସିଜର ଇନିସିଏଟ୍ କରାଯିବ।
ସାର୍, ଏଇ ଯେଉଁ ବନ୍ଧୁକ ଯେଉଁ ସବୁ ଆସୁଛି ଯୋଉ ଆମ ଜିଲ୍ଲାକୁ, ତାକୁ ରୋକିବା ପାଇଁ ସାର୍ କିଛି କ'ଣ ପଦକ୍ଷେପ?
ହଁ, ତାଙ୍କ ଉପରେ ଏବେ ଆମେ ଆମର ଟିମ୍ ଫର୍ମ କରିଛି। ଆଉ ଯେ ଯେ ଇନସିଡେଣ୍ଟରେ ବନ୍ଧୁକ ମିଳିଛି, ତାଙ୍କର ସୋର୍ସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଏବେ ପ୍ଲାନିଂ ଅଛି। ଆଉ ଆମେ ବହୁତ ଶୀଘ୍ର ସେ କେଉଁ ସୋର୍ସରୁ ଆମ ଏରିଆରେ ସପ୍ଲାଇ ହେଉଛି, ସେ ବି ଆମେ ଖୋଜିବେ ଆଉ ତାଙ୍କୁ ଧରପକଡ଼ କରିବେ।
ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।